ହାଇ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ କୃପାରୁ ତ ସମସ୍ତେ ଭଲ ଥିବେ। ଆଉ ମୁଁ ତ ଠିକ୍ଠାକ୍ ଅଛି। ଏବେ ତ ମୋର ସକାଳ ଟାଇମ୍। ଆମର ବାପାଙ୍କର ବହୁତ ଇଚ୍ଛା ଥିଲା ପିଠା ଆଉ ବସା ଦହି ଖାଇବା ପାଇଁ। ମୁଁ ପିଠାରେ ଲାଗିଛି ଯେ, କିନ୍ତୁ ପିଠା ମାନେ ସରୁ ଚକୁଳି କରୁଛି, ସିଏ ଉଠୁନି। ଆଉ ମୁଁ କେଞ୍ଚି କେଞ୍ଚିକି ଥକତ। ଆଉ ଯେତିକିଟା ଭଲ ଭାବରେ ଉଠିଲା, ବାପାଙ୍କୁ କରିକି ସାଇଜ୍ କରିକି ଦେଇଦେଲି। ଆଉ ମଝି ମାନେ ଫାଷ୍ଟ ତକ ଜମା ଭଲ ଉଠିଲାନି, କିନ୍ତୁ ମଝିଟା ବହୁତ ଭଲ ଉଠିଲା। ବାପାଙ୍କୁ ଦେଇଦେଲି ଆଉ ଦୁଇଟା ରଖିଦେଲି। ଆଉ ବାପାଙ୍କର କ'ଣ ବହୁତ ପ୍ରିୟ, ତାଙ୍କୁ ବହୁତ ଭଲ ଲାଗେ ପିଠା ଆଉ ବସା ଦହି ଖାଇବା ପାଇଁ। ଆଉ ଆମର ତ ଗାଈ ପୁରା ଛାଡ଼ ଗଲାଣି ନା, ଆଉ କ୍ଷୀର ଦେଉନି, ଗୋଟେ ବେଳା ଦେଉଛି। ମୁଁ ଭାବିଲି କି କାଳେ କ୍ଷୀରଟା ସରିଯିବ। ଦେଖନ୍ତୁ, ମୋ ପିଠାଟା ପୁରା ଗୁଣ୍ଡ। ତାର ଅବସ୍ଥା ହିଁ ନାହିଁ। କିନ୍ତୁ ମୋର ଅବସ୍ଥା ପୁରା ଏଇଟା ବହୁ ଭଲ ଭାବରେ ହେଇଛି, ସେଇଟା କିନ୍ତୁ ପୁରା ଗୁଣ୍ଡ ହେଇଯାଇଛି। ମୁଁ ପୁରା ଝାଳରେ ଗାଧୋଇ ପଡ଼ିଲାଣି ଆଉ ପୁରାପୁରି ଝିଞ୍ଝଟିଆ ସକାଳୁ ସକାଳୁ ଲାଗୁଛି। ଆଉ କିନ୍ତୁ କରିକି ତ ଖାଇବାକୁ ଭଲ ଭାବରେ ଦେଇଦେଲେ ସମସ୍ତେ ଖୁସି ହେଇଗଲେ ଭଲ ମଜା ଲାଗେ। ସେଇଗୁଟାକୁ ଅପେକ୍ଷା କରି ମୁଁ ମୋର ପୁରା କେଞ୍ଚୁଛି ଆଉ ଜୋରସୋର। ଆଉ ବୋଉଙ୍କର ତ ପିଠା କ୍ଷୀର, ବାପାଙ୍କର କିନ୍ତୁ ପିଠା ଆଉ ବସା ଦହି। ମୁଁ ଏତେ ଜୋରରେ ଝାଳରେ ଗାଧୋଇ ସାରିଲାଣି ଯେ ଆଉ ଏତେ ତା ଦେହରେ ମସ୍ତ ହେଇ ହେଇ ମୋର ଆଉ କିଛି ଇଚ୍ଛା ନାହିଁ ଏଇନା ଖାଇବା ପାଇଁ। ସେଇ ପିଠା ଗୋଟେ ଖାଇଦେବି କାହିଁକି ଏକାଥରେ ଖରାବେଳକୁ ଭାବୁଛି ଭାତ ଖାଇବି। ଆଉ ଇଚ୍ଛା ନାହିଁ ଟୋଟାଲ୍ ବି ପାଟିରେ କିଛି ପୁରେଇବାକୁ। ପିଠାଟା ମୋ ମୁଡ଼୍ ଅଫ୍ କରିଦେଲା। ମୁଁ ନର୍ମାଲ୍ ତାୱାରେ କରିଥିଲି, ସେଥିରେ କିନ୍ତୁ ହେଲାନି। ପୁଣି ନନଷ୍ଟିକ୍ ତାୱା ବାହାର କଲି କରିବା ପାଇଁକି, ଆଉ ସିଏ ବି ସେଥିରେ ବି ଏତେ ବାଗ ଉଠିଲା ନାହିଁ। ସେ ଯାହା ହଉଲା କାହିଁ, କାମଟା ମୋର ଯାହି ଯେମିତି ହେଇଗଲା। ଏବେ ମୁଁ ତାଟିଆରେ କାଲିଠାରୁ ବସା ଦହି ପକାଇ ନେଇଥିଲି, ବାପାଙ୍କୁ ଟିକେ ଆରାମସେ ଦେଇଦିଏ ଖାଇବା ପାଇଁ। ଆଉ ଯେତେ ପରିଶ୍ରମ କରିଥିଲେ ବି ସବୁ ପରିଶ୍ରମ ବାଧାଟା କମିଯିବ। ସମସ୍ତେ ଖୁସି ହେଇ ଖାଇଦେଲେ ମଜା ଲାଗେ ନା, ଆଉ ମୋତେ ବି ସେମିତି ଟିକେ ଭାରି ମଜା ଲାଗିବ। ଗୋଟେ କଥା ନାହିଁ କି ଗୋପବନ୍ଧୁଙ୍କର ନା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେମିତି ଘରେ ହାଉସ୍ ୱାଇଫ୍ ଯେଉଁମାନେ, ସମସ୍ତଙ୍କୁ ତ ସେମିତି ବହୁତ ପରିଶ୍ରମ କରି ଖାଇବା ପିଇବା କରିକି ଦିଅନ୍ତି। ଆଉ ଆମେ ବି ସେଥିରୁ କେମିତି ବାଦ ପଡ଼ିବା। ଏବେ ଆସି ଖରାବେଳ ସମୟ ହେଇଗଲାଣି। ଆମର ହେଇଛି ପଖାଳ, ଦହି, ଶାଗ ଭଜା, ଭାତ ପକାଇ ସଜନା ଛୁଇଁ ବଡ଼ି ଆଳୁ ତରକାରୀ, ଆଳୁ ବେସର, ବାଇଗଣ ଚକଟା, କଞ୍ଚା ଲଙ୍କା ରସୁଣ ବଡ଼ି, ବଡ଼ି ଚୁରା ଆଉ କାକୁଡ଼ି ଦୁଇଟା ନେଇକି ବସା ଦହି ପକାଇ ପଖାଳ ଦୁଇଟା ଖାଇଦେବି। ଆଉ ସବୁଠୁ ବଡ଼ କଥା ହେଲା, ଆଜି ରୋଷେଇ ଘରଟା ମାନେ ଗ୍ୟାସ୍ ଫ୍ୟାସ୍ ପାଖ ଟିକେ ପୋଛାପୋଛି କରିକି, ସେ ଟାଇଲ୍ ଫାଇଲ୍ ଗୁଡ଼ା ସବୁ ପୋଛାପୋଛି କରିକି, ମୋର ଲୁଗାପଟା ପୁରା ଓଦା ହେଇଯାଇଛି। ମୋ ଖାଇବା ଷ୍ଟାଇଲ୍ଟା ବି ଦେଖିବେ, ମାନେ ଏତେ ସନ୍ତସନ୍ତିଆ, ଏତେ ଅବାଗିଆ ଲାଗୁଛି ବସିବା ପାଇଁ। ମୁଁ ଆଉ ପଟି ନ ପକାଇ ବସିକି ପିଢ଼ାରେ ବସିକି ଖାଉଛି। ଆଉ ଭାବୁଥିବେ କ'ଣ ମିଲି ଏମିତି କ'ଣ ବସି ଖାଉଛି କି କ'ଣ ଏମିତି ଭାବୁଥିବେ, କିନ୍ତୁ ମୁଁ ଆଉ କ'ଣ କରିବି? ମୋ ଲୁଗା କୁଞ୍ଚର ଅଗ ଗୁଡ଼ାକ ପୁରା ସବୁ ଜୁଡ଼ୁ ସୁଡ଼ୁ ଓଦା। ଆଡ଼େ ଭୋକରେ ଜଠାର ଅଗ୍ନି ଜଳିଲାଣି ନା, 1:30, 1:40 ପ୍ରାୟ ହେଇଗଲାଣି। ଆଉ ମୁଁ ବସିକି ଏମିତି ଖାଇ ନେଉଛି। ଆଉ ରୋଷେଇ ଘରଟା ଧୁଆ ଧୁଇ କରିଛି, ସେପଟେ ସବୁ ଓଦା। ଆଉ ମୁଁ ସେଥିଲାଗି ଏପଟେ ଟିକେ ଶୁଖିଲାରେ ବସିକି, ଲୁଗା ଅଗ ଗୁଡ଼ା ସବୁ ଓଦା, ଭଲ ଲାଗୁନି ପଟି ପକେଇ ବସିବାକୁ, ତ ମୁଁ ସେଥିଲାଗି ଏମିତି ବସି ପଡ଼ିଛି, ଖାଉଛି। ଆଉ ତ ସାଙ୍ଗମାନେ ଖରାପ ଭାବିବେନି, ଆଡ଼ଜଷ୍ଟ କରିନେବେ। ଆଉ ସେ ତ ବିଲକୁ ଯାଇଛନ୍ତି, ଆସିନାହାନ୍ତି। ମୁଁ ଖାଇସାରିଲେ ବୋଧେ ଆସିବେ, ଫୋନ୍ କରିଥିଲି। ଆଉ ବାପା ଖାଇସାରିଲେଣି, ଆଉ ମୁଁ ଟିକେ ଖାଇଦେବି। ଖାଉଛି ତ ସକାଳୁ ଆଜି ପଖାଳ ଖାଇନି, ପିଠା ଗୋଟେ ଦୁଇଟା ଖାଇ ନେଇଥିଲି, ଆଉ ପଖାଳ ଖାଇନି।
ପଖାଳଟା ରଖିଥିଲି, ଶାଗ ଭାଜିକି ବଡ଼ି ଚୁରା ଲଗେଇ ଏମିତି ସବୁ ଲଗେଇକି ତ ଖାଉଥିଲି, ଦେଖେଇଲି। ଆଉ ପଖାଳ ଦୁଇଟା ଖାଇଦେବା, ପିଣ୍ଡଟା ଟିକେ ଥୟ ହେଇଯାଉ, ତାପରେ ସିଏ ଆସିଲେ ତାଙ୍କୁ ଖାଇବାକୁ ଦେବି। ଆଜି କିନ୍ତୁ ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓଟା ଏଡ଼ିଟିଂ କରିଦେଉଛି। ରୋଷେଇ ଏଇନା ସାରିକି ଆସିଲି, ଆଉ ଏଇନା 9:30, 9:20 ଖଣ୍ଡେ ହେଲା। ଖାଇନାହାନ୍ତି କିନ୍ତୁ କେହି। ଆଉ ରୁଟି ଆମର ଭଜା ହେଲା, ରୁଟି କ୍ଷୀର ଫୁଟିଆ ହେଲା, ସେତିକି ସାରିକି ଆସି ଫ୍ୟାନ୍ ପାଖେ ବସିଯାଇଛି। ଆଉ ଭିଡ଼ିଓ ବସିକି ଏଇନା ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଉଛି। ଆଜି ଟିକେ ଜଲ୍ଦି ଜଲ୍ଦି ମୋର କାମଟା ବି ସରିଯାଇଛି, ଭିଡ଼ିଓ ଏଡ଼ିଟିଂ କରିବାକୁ ମଜା ଲାଗୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ସବୁବେଳେ ଯାହା କୁହେ, ସବୁ ଭିଡ଼ିଓରେ ଯାହା କୁହେ, ପ୍ରତିଟି ଥର ଯାହା କୁହେ ସେୟା କହିବି, ଲାଇକ୍ କରନ୍ତୁ। ବାରମ୍ବାର କହିବି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଲାଇକ୍ ହେଲା ଆପଣଙ୍କ ଇଚ୍ଛା, କିନ୍ତୁ ସବୁବେଳେ ଯେମିତି ଗୋଟେ ଫରମାଇଶ କହିବା ତ ଲାଇକ୍ ମାରନ୍ତୁ। ଆଉ ଆଜି ଏଇଠି ରଖିବା ଭିଡ଼ିଓଟା, ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ମୁଁ ତ ଓଦା ହେଇକି ପୁରା ଜୋଡ଼ୁସୁଡ଼ୁ, ମୋତେ ଜମା ବି ଭଲ ଲାଗୁନି, ଖାଲି ଭୋକଟା ଲାଗୁଛି ବୋଲି ଖାଇବା ଲାଗିଛି। ଆଉ ସେମିତି ବସି ଟେକି ଟେକି ହିଁ ବସି ଖାଇଦେବା କଥା ମୁଠେ। ମୋତେ ତ ଆଦୌ ଭଲ ଲାଗେନି, ମାନେ ରୋଷେଇ ଘର ଯେମିତି ଅଳିଆ ପରିଷ୍କାର ହେଇଥିବ, ବସିକି ମାନେ ଖାଇବାକୁ ଭଲ ଲାଗେନି। ପଛେ ଖାଇବାଟାକୁ ମୁଁ ପଛେ ରହିଯିବି ସେମିତି ମାନେ ପାଟି ମାରିକି, କିନ୍ତୁ ଭଲ ଲାଗେନି। ଅଳିଆ ମଳିଆ ବେଶୀ ହେଲେ ଭଲ ଲାଗେନି। ଆଗ ସଫା ଟିକେ କରିସାରିଲା ପରେ ତାପରେ ପଛେ ଖାଇବି, କିନ୍ତୁ ମୋତେ ଜମା ବି ଭଲ ଲାଗେନି ଅଳିଆ ମଳିଆ ହେଲେ। ମୋତେ ଆଉ କୁଆଡ଼େ ଧ୍ୟାନ ନାହିଁ, ମୁଁ ମୋର ଖାଇବାରେ ଲାଗିଛି, ଯେମିତି ପାରୁଛି ସେମିତି, କିନ୍ତୁ ଖାଇବାରେ ଲାଗିଛି। ଏତେ ଜୋରରେ ମୋତେ ଭୋକ ହେଉଥିଲା। ଭିଡ଼ିଓଟା ମୋର ମୁଁ ଏଇଠି ରଖିଲେ ଟିକେ ଗୁଗୁଲ ସାଙ୍ଗେ ଯିବି, କଥା ହେବି, ଆଉ ମୋ ଧନ କ'ଣ କଲା କ'ଣ ନାହିଁ ଟିକେ ଜାଣିବା। ସ୍କୁଲ ଯାଇଥିବ, ଟ୍ୟୁସନ୍ ଯାଇଥିବ, ଆଜି ତ ଏତେ ବେଳ ହେଲାଣି ଫୋନ୍ ଫାନ୍ କରିନି। ଟିକେ ଜାଣି ସାରିଲେ ଯାଇ ଭଲ ଲାଗିବ। ଆଉ ଭିଡ଼ିଓଟା ଆମର ଏଇଠି ରଖିବା, ରହୁଛି, ନମସ୍କାର। ହଉ।